ଦକ୍ଷିଣ ଓଡ଼ିଶାର ବୈପାରିଗୁଡ଼ା ଅଞ୍ଚଳର ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ଚଳଚଞ୍ଚଳ ଭାବେ ପାଳିତ ହୋଇଯାଇଛି। ମହାଶିବରାତ୍ରି ଉତ୍ସବ ଅବସରରେ ବାବା ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଛି। ଠାକୁର ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଆସିଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶରୁ ବହୁ ଦୂର ଦୂରାନ୍ତରୁ ଭକ୍ତ ଭୋର ସକାଳୁ ପହଞ୍ଚି ଲମ୍ବା ଧାଡ଼ି ବାନ୍ଧି ବାବା ଭୋଳାନାଥଙ୍କ ଦର୍ଶନ କରିବା ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼ ମଧ୍ୟରେ କଡ଼ାକଡ଼ି ଭାବେ ଟ୍ରାଫିକ୍ ବ୍ୟବସ୍ଥା କରିବା ସହ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଇଥିଲା। ରାମଗିରି ବିଏସ୍ଏଫ୍ କ୍ୟାମ୍ପର ଯବାନ କ୍ୟାମ୍ପ ପାଖର ରାସ୍ତା ଉପରେ ଶିବ ଭକ୍ତଙ୍କୁ ଚାହା, ବିସ୍କୁଟ, ଲେମ୍ବୁ ପାଣି ଇତ୍ୟାଦି ଦେଇ ସେବା କରିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ନାଥଗୁଡ଼ା ବାବା ଲୋକେଶ୍ୱର ମନ୍ଦିର ଓ ଗାଡ଼ପୁଟ ପାତାଳେଶ୍ୱର ମନ୍ଦିରଠାରେ ମଧ୍ୟ ଚଳଚଞ୍ଚଳ ଭାବେ ମହାଶିବରାତ୍ରି ଉତ୍ସବ ପାଳିତ କରାଯାଇଥିବା ବେଳେ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଏଠାରେ ମଧ୍ୟ ଶହ ଶହ ଭକ୍ତଙ୍କ ଭିଡ଼ ଜମି ରହିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।